Hello everyone, welcome to English C Classes. English C କ୍ଲାସେସ୍ର ଆଜିର କ୍ଲାସ୍କୁ ସମସ୍ତଙ୍କୁ ବହୁତ ବହୁତ welcome. Show ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଯେ ଇଂଲିଶ ଗ୍ରାମାର ରିଲେଟେଡ଼୍ ଗୋଟେ ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିବା। ଆଉ ସେ ଏକ୍ସରସାଇଜ୍ରେ କେବଳ ଇଂଲିଶ ଗ୍ରାମାର ରିଲେଟେଡ଼୍ କିଛି କୋଶ୍ଚିନ୍ ଆସିବ। କୌଣସି ବାହାରୁ ମୁଁ କୋଶ୍ଚିନ୍ ଆଣୁନାହିଁ। ଯେତିକି ମୁଁ କ୍ଲାସ୍ କରିଛି, ତ ଯେତିକି କ୍ଲାସ୍ ଆପଣମାନେ ମୋର ଆଟେଣ୍ଡ କରିଛନ୍ତି, ସେଇ କ୍ଲାସ୍ ଭିତରୁ ହିଁ ଏସବୁ ସେଟ୍ ଆମେ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ଯେଉଁମାନେ କ୍ଲାସ୍ କରିଥିବେ, ଯେଉଁମାନେ ମୋର ସବୁ କ୍ଲାସ୍ ଦେଖିଥିବେ, ସେମାନେ ନିଶ୍ଚୟ ଏହାର ଆନ୍ସର୍ କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ ପାଞ୍ଚଟା କୋଶ୍ଚିନ୍ ଆସିଲା, ମଝିରେ ଯେଉଁ ବ୍ଲାଙ୍କ ଅଛି, ଏ ବ୍ଲାଙ୍କରେ ଆମେ ଏପଟୁ ଯେଉଁ ବ୍ରାକେଟ୍ରେ ଯେତେ ସବୁ ଅଛି, ଯେଉଁ ୱାର୍ଡ଼ ଦୁଇଟା ଅଛି, ସେଇ ଦୁଇଟା ୱାର୍ଡ଼ରୁ ଗୋଟେ ୱାର୍ଡ଼ ଚୁଜ୍ କରି ବ୍ଲାଙ୍କରେ ଲଗେଇବା, ଯେଉଁଟା କରେକ୍ଟ ଆନ୍ସର୍ ହେଉଥିବ। ଦେଖ, Madhu blank to school everyday. Madhu, ମଝିରେ ଗୋଟେ ଗ୍ୟାପ୍ ରହିଲା, ଟୁ ସ୍କୁଲ୍ ଏଭ୍ରିଡେ। ଏଠି ଯେମିତି ହେଲେ ଗୋଟେ ୱାର୍ଡ଼କୁ ଲଗେଇବା। ଆଉ ସେ ୱାର୍ଡ଼ଟା କ'ଣ ହେଇଥିବା ଦରକାର ନା ଗୋଜ୍ ହେଇଥିବ, ନହେଲେ ଗୋଇଂ ହେଇଥିବ। ତାମାନେ ଏଇଟା ନିଶ୍ଚିନ୍ତ ଯେ ଏଠି ଗୋ ଭର୍ବ ହିଁ ରହିବ, ମାନେ ମଧୁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ବୁଝିପାରୁଛନ୍ତି? ମଧୁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ଯେହେତୁ ଏଠି ଗୋ ଭର୍ବ ରହିବ, ଗୋ ଭର୍ବର କେଉଁ ଫର୍ମ ଆମେ ଏଠି ୟୁଜ୍ କରିବା? ତ ଏଠି କିଛିଟା ଗ୍ରାମାର ଯେତେବେଳେ ଆମେ କରନ୍ତି କୋଶ୍ଚିନ୍, ତ ତାର କିଛିଟା ସିମ୍ପଲ୍ ଟ୍ରିକ୍ ଥାଏ। ମାନେ କିଛିଟା ଯେଉଁ ମୂଳ ମୂଳ ପଏଣ୍ଟ ସବୁ ଅଛି, ଆମେ ଯଦି ବିଗିନିଂ ପଏଣ୍ଟଟାକୁ ନ ଧରିପାରିବା, ତ ଆମେ ଆଗକୁ ଯାଇପାରିବାନି କି ଆଗ ଷ୍ଟେପ୍ ଗୁଡ଼ା କରିପାରିବାନି। ତ ଏଠି ପଏଣ୍ଟ କ'ଣ ଆସୁଛି ନା Madhu dash to school everyday, ମାନେ ମଧୁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ପ୍ରଥମେ ଦେଖିବାକୁ ପଡ଼ିବ ଏଇଟା ପାଷ୍ଟର ଅଛି ନା ପ୍ରେଜେଣ୍ଟର ଅଛି ଏଇ ସେଣ୍ଟେନ୍ସଟା। ତ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ଲ ଲା ଲି ତ ଆସୁନାହିଁ, ତ ଏ ଉ ଅନ୍ତି ଏଇସବୁ ଆସୁଛି, ମାନେ ନିହାତି ପ୍ରେଜେଣ୍ଟର ଅଛି। ଯଦି ପ୍ରେଜେଣ୍ଟର ଅଛି, ପ୍ରେଜେଣ୍ଟର କେଉଁ ଫର୍ମରେ ଅଛି, କେଉଁ ଷ୍ଟ୍ରକ୍ଚର ଅଛି, ଏଇଟା ବି ଜାଣିବାକୁ ପଡ଼ିବ। ତ ଏଇଟା ଆସୁଛି ଏ ଉ ଅନ୍ତି ଥିଲେ ଏଇଟା କେଉଁଥିରେ ଆସିବ ନା ସିମ୍ପଲରେ। ବୁଝିପାରୁଛନ୍ତି ସମସ୍ତେ? ଯେତେବେଳେ ଏ ଉ ଅନ୍ତି ବାକ୍ୟରେ ରହିବ, ସେ ଟେନ୍ସଟା, ସରି, ସେ ସେଣ୍ଟେନ୍ସଟା ସିମ୍ପଲ୍ ସେଣ୍ଟେନ୍ସରେ ଆସୁଛି ବୋଲି ଆମେ ଜାଣିଯିବା। ତ Madhu dash to school everyday, ସିମ୍ପଲରେ କ'ଣ ବସେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ। ଯେହେତୁ ଏଠି ଗୋଟା ହେଉଛି ମେନ୍ ଭର୍ବ, ଥାର୍ଡ଼ ଫର୍ମ ପାଖରେ ତାର ଏସ୍ ଇଏସ୍ ହେଇଗଲେ କ'ଣ ହେଇଯିବ? ଗୋଜ୍ ହେଇଯିବ। Madhu goes to school everyday. ମଧୁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ବୁଝିପାରୁଛନ୍ତି? ସେକେଣ୍ଡଟା ସେମିତି ହେବ। I dash learning English. ମୁଁ ଇଂଲିଶ କ'ଣ ଅଛି? ଶିଖୁଛି ଅଛି। କାହିଁକି ନା ଲର୍ଣ୍ଣିଂ ING form ପଳେଇ ଆସୁଛି, ମାନେ ଉ ଛି, ଉ ଛ, ଉ ଅଛନ୍ତି, ଏଇସବୁ ଆସିବ, ମାନେ ତୁମେମାନେ ଜାଣିଯିବ ଯେ ଏଇଟା କେଉଁ ଟେନ୍ସରେ ଅଛି। ଅଲବତ ପ୍ରେଜେଣ୍ଟ ଟେନ୍ସରେ ଅଛି, କାହିଁକିନା ଲ ଲା ଲି ନାହିଁ ମାନେ ପ୍ରେଜେଣ୍ଟ ଟେନ୍ସ। କିନ୍ତୁ ଯେଉଁ ପ୍ରେଜେଣ୍ଟ ଟେନ୍ସରେ ଆସୁଛି, ପ୍ରେଜେଣ୍ଟ ଟେନ୍ସର ବି ତ ଫର୍ମ ଅଛି ନା। ଏଇଟା ମୁଁ ଅଲରେଡ଼ି ଟେନ୍ସ କ୍ଲାସ୍ରେ ପଢ଼େଇ ସାରିଛି, ଟେନ୍ସର ମାଷ୍ଟର କ୍ଲାସ୍ରେ। ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ସୋ ଯେଉଁ ପ୍ରେଜେଣ୍ଟର ଫର୍ମ ଗୁଡ଼ାକ ଅଛି, ଏଠି କେଉଁ ଫର୍ମଟା ଆମେ ୟୁଜ୍ କରିବା ନା ପ୍ରୋଗ୍ରେସିଭ୍, କାହିଁକିନା ପ୍ରୋଗ୍ରେସିଭ୍ରେ ହିଁ ତ ଉ ଅଛି, ଉ ଅଛନ୍ତି ଆସେ ନା। ସୋ ପ୍ରୋଗ୍ରେସିଭ୍ ଯଦି ଏଠି ୟୁଜ୍ ହେଲା, I ପାଖରେ କ'ଣ ଆଇଟା ବସିବ? I ପାଖରେ ଆମ୍ ନେବ ନା ଆର୍ ନେବ? I କ'ଣ ନେବ? ସୋ I ସବୁବେଳ ପାଇଁ ଆମଟାକୁ ହିଁ ନେବ। I am learning English. ମୁଁ ଇଂଲିଶ ଶିଖୁଛି ବା ଶିଖୁଅଛି। ବୁଝିପାରୁଛନ୍ତି? କ୍ଲିଅର୍? ସୋ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ସେଇଭଳିଆ କରିବା, ତାର ଆନ୍ସର୍ କ'ଣ ହେବ ଦେଖିବା। He dash seen her. He dash seen her. ସେ ତାଙ୍କୁ ସିନ୍ ଅଛି, ମାନେ ଏଇଟା ଜାଣିଯାଅ ଯେ ସିନ୍ ହେଉଛି କ'ଣ? ସି ଭର୍ବର ଥାର୍ଡ଼ ଫର୍ମ ଆସୁଛି ସିନ୍। ଆଉ ଥାର୍ଡ଼ ଫର୍ମଟା କେତେବେଳେ ରହିବ ନା ଯେତେବେଳେ ପରଫେକ୍ଟରେ ଆସୁଥିବ ବାକ୍ୟଟା। ବୁଝିପାରୁଛନ୍ତି? ଯେତେବେଳେ ପରଫେକ୍ଟରେ ଆସିବ ସେଣ୍ଟେନ୍ସଟା, ସେତିକି ବେଳେ ହିଁ ମେନ୍ ଭର୍ବର ଥାର୍ଡ଼ ଫର୍ମ ହେବ। ଏଇଟା ମୁଁ ଅଲରେଡ଼ି କହିସାରିଛି। ସୋ ଯେତେବେଳେ ଥାର୍ଡ଼ ଫର୍ମ ହେଉଛି, ଏଇଟା ତ ପ୍ରେଜେଣ୍ଟ ଟେନ୍ସରେ ବି ଅଛି, ଜାଣିପାରୁଛନ୍ତି ତ? କ'ଣ ଏଠି ଯେଉଁ ହି ପାଖରେ have ବସେଇବା ନା ହାଜ୍ ବସେଇବା? ଯେଉଁ ପ୍ରେଜେଣ୍ଟର ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ଟିକେ ମନେ ପକାନ୍ତୁ। ମୁଁ ମୋ କ୍ଲାସ୍ରେ ଅଲରେଡ଼ି କହିଛି, ମନେ ପଡ଼ୁଛି କିଛି କିଛି? ହଁ, ତ ଆମେ ଏଠି ସେଇ ବସେଇବା କ'ଣ ନା he has seen her, କାହିଁକିନା ହିଟା ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆମେ ଏଠି ହାଭ୍କୁ ୟୁଜ୍ କରିପାରିବାନି, ବାକ୍ୟ ଭୁଲ ହେଇଯିବ, ତ ହାଜ୍ ବସିବ। ନେକ୍ସଟ ଆସୁଛି, It has been raining dash Friday since or for. ଏଇଟା ବି ମୁଁ ଗୋଟେ ସିନ୍ସ ଆଉ ଫର୍ ରିଲେଟେଡ଼ ଗୋଟେ କ୍ଲାସ୍ କରିଛି। ଯେଉଁମାନେ ତାକୁ ଦେଖିନ, ଦେଖିନିଅ, ବୁଝିଯିବ, ଭଲରେ କ୍ଲାରିଫାଏ ହେଇଯିବ। It has been raining since Friday, କାହିଁକିନା ଏଇଟା ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଛି। କ'ଣ ବୁଝିପାରୁଛନ୍ତି? It has been raining, ବର୍ଷା ହେଉଛି କେତେବେଳ ଠାରୁ? କେତେବେଳୁ ଷ୍ଟାର୍ଟ ହେଇଛି ନା ଶୁକ୍ରବାର ଠାରୁ। So since Friday. Yesterday my brother dash, sorry, yesterday my mother dash delicious food. My mother dash, ମୋ ମା ରାନ୍ଧିଥିଲେ ଏଷ୍ଟରଡେ। ତାମାନେ ଏଇଟା ଆସୁଛି ପାଷ୍ଟରେ ପଳେଇ ଆସିଲା। ମୋ ମା ରାନ୍ଧିଥିଲେ। ଏଠି ହାଜ୍ ମେଡ଼୍ ହେବ ନା ହାଡ୍ ମେଡ଼୍? ଇ ଥିଲେ ଥିବ, କ'ଣ ହେଇଯିବ ନା ହାଡ୍ ମେଡ଼୍।
ବୁଝିପାରୁଛନ୍ତି? ଇ ଥିଲେ କ'ଣ ସେଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ବୁଝିପାରୁଛନ୍ତି? ଏଇଟା ଆଉ ଗୋଟେ ଷ୍ଟ୍ରକ୍ଚର୍ ଆସିଲା। ଦେଖନ୍ତୁ, ଏଇଟା ଆମେ ପ୍ରାକ୍ଟିସ୍ କରିବା। Dash did you see there? ଦେଖ, ଏଠି କ'ଣ ନା ତୁମେ କାହାକୁ ଦେଖିଲ? ତୁମେ କାହାକୁ ଦେଖିଲ? କିଏ ଥିଲେ ଅବଶ୍ୟ ହୁ ଲାଗେ, କିନ୍ତୁ ଏଠି ଯେହେତୁ ଜଣକୁ ଇଣ୍ଡିକେଟ୍ କରାହେଉଛି, କାହାକୁ ଦେଖିଲ, ତ କ'ଣ ଆମେ ଏଠି କହିବା? ହୁର ହୁମ୍ ହେଇଯିବ। Whom did you see there? କେବେ ବି ହୁ ଲଗେଇବେନି। ବୁଝିପାରୁଛନ୍ତି? This is my house. Which type of pronoun is the underline word? Underline ୱାର୍ଡ଼ଟା କେଉଁ ପ୍ରକାର ପ୍ରୋନାଉନ୍ କୁହନ୍ତୁ? This is my house, ଏଇଟା ହେଉଛି ମୋ ଘର। ବୁଝିପାରୁଛନ୍ତି? ଏଇଟା ହେଉଛି ମୋ ଘର। ତାମାନେ ମୁଁ ଏଠି କ'ଣ ମୋର ଓନରସିପ୍ଟା ଦେଖେଇଲି। ବୁଝିପାରୁଛନ୍ତି ନା ନାଇଁ? ଓନରସିପ୍ ଯେତେବେଳେ ନିଜର ହକ୍ ଜତାଯାଏ ଗୋଟେ ଜିନିଷ ଉପରେ, ଯେତେବେଳେ ନିଜର ଅଧିକାର ଜତାଯାଏ, ସେଠି କ'ଣ ହୁଏ କୁହନ୍ତୁ? ପୋଜେସିଭ୍ ପ୍ରୋନାଉନ୍। ସୋ ଏଠି ହେଇଗଲା ମାଇଟା କ'ଣ ନା ପୋଜେସିଭ୍ ପ୍ରୋନାଉନ୍। ବୁଝିପାରୁଛନ୍ତି ସମସ୍ତେ? ସୋ ମାଇଟା ଏଠି ହେଇଯିବ, my is the possessive pronoun. Possessive pronoun ମାନେ କ'ଣ ଜାଣିଛନ୍ତି ଯେ ଯେତେବେଳେ ଯେଉଁ ପ୍ରୋନାଉନ୍ଟା ଓନରସିପ୍ ଶୋ କରେ। ବୁଝିପାରୁଛନ୍ତି? ମାଇ, ଆୱାର, ମାଇନ୍ ଏସବୁ ହେଇଗଲେ କି ଆମର ଦେ ଆର୍ ହେଲା କି କ'ଣ ହର୍ ହେଲା, his ହେଲା, ପର୍ଟିକୁଲାରଲି ଜଣଙ୍କର, ମାନେ ସେ ଜିନିଷଟା ତାର, ପର୍ଟିକୁଲାରଲି କେବଳ ତାର, ତ ସେଠି ଆମେ ପୋଜେସିଭ୍ ପ୍ରୋନାଉନ୍ କହିବା। Dash are my favourite shoes. Dash are ଅଛି, ଭଲ ଭାବରେ ଦେଖନ୍ତୁ, ବ୍ରାକେଟ୍ରେ ଅଛି that or those. That or ଦୋଜ୍ରୁ ଆମେ ଏଠି କରେକ୍ଟ ଅଲ୍ଟରନେଟିଭ୍କୁ ଚୁଜ୍ କରିବା। Dash are my favourite shoes. Are ଅଛି ମାନେ କ'ଣ? That ଥିଲେ ମାନେ is ବସିବ, ଏଇଟା ସମସ୍ତେ ଜାଣିଛ। That is, this is ଆମେ କୁହନ୍ତି। ତ ଆର୍ ଅଛି ମାନେ ଓଭିୟସଲି those ବସେଇଦେବା। This ଥିଲେ ବି ସେଇ ଆର୍ ଲାଗିଥାନ୍ତା। ବା ଏଗୁଡ଼ିକ ମୋର ପ୍ରିୟର ଜୋତା ଗୁଡ଼ିକ ବା ଜୋତା। ବୁଝିପାରୁଛନ୍ତି? You are dash than him. ତୁମେ ତାଙ୍କଠାରୁ କ'ଣ? ଏଠି ଗୁଡ଼୍ ଅଛି, ବେଟର୍ ଅଛି, ତାମାନେ ତୁମେ ଜାଣିଯିବ ଯେ ଭଲ, ଏଠି ନିଶ୍ଚୟ ଭଲ ୱାର୍ଡ଼ଟା ହିଁ ଆସିବ। ଭଲର ଇଂଲିଶ କ'ଣ ନା ଗୁଡ଼୍। ଗୁଡ଼୍ର ଆମେ ଗୋଟେ ଫର୍ମ ଏଠି ୟୁଜ୍ କରିବା। ଏଇଟା ଅଲରେଡ଼ି ମୁଁ ଆଡ଼ଜେକ୍ଟିଭରେ ପଢ଼େଇ ସାରିଛି ଯେ ଯେଉଁଠି ବେଟର୍ ଦ୍ୟାନ୍ ଥିବ, ସେଠି ଆମେ କ'ଣ ୟୁଜ୍ କରିବା? କ'ଣ ୟୁଜ୍ କରିବା ନା ଗୁଡ଼୍ ଅଛି ମାନେ ଦ୍ୟାନ୍ ଥିଲେ ଯେଉଁଠି, ସେଠି କ'ଣ ହେଇଯିବ? ଆଡ଼ଜେକ୍ଟିଭର ସେକେଣ୍ଡ ଫର୍ମ ଲାଗିବ। ବୁଝିପାରୁଛନ୍ତି? ମାନେ ଗୁଡ଼୍ ଥିଲେ ଗୁଡ଼୍ର ସେକେଣ୍ଡ ମାନେ କମ୍ପାରେଟିଭ୍ ଡିଗ୍ରୀ ହେଇଯିବ। ଗୁଡ଼୍ର କମ୍ପାରେଟିଭ୍ ଡିଗ୍ରୀ କ'ଣ ନା better. You are better than him. ବୁଝିପାରୁଛନ୍ତି? ଏଇଟା ମୁଁ କ୍ଲାସ୍ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ଆଉ ଟିକେ କ୍ଲାରିଫାଏ ହେଇଯିବେ। ଗୁଡ଼୍ର କ'ଣ ହେଇଯିବ ନା ବେଟର୍ ହେଇଯିବ। କିନ୍ତୁ ଆମେ ଏଠି ବେଷ୍ଟ ଲଗେଇ ପାରିବାନି। ଆଉ ବେଷ୍ଟଟା କାହିଁକି ଲାଗିବନି? ଏଠି ଆମେ କାହିଁକି ବେଷ୍ଟକୁ ଲଗେଇ ପାରିବାନି? You are best than him ଆମେ କାହିଁକି କହିପାରିବାନି? ଆର୍ ବି ରିଜିନ୍ ଅଛି, ଆଉ ସେଇଟା ଅଲରେଡ଼ି ମୁଁ ଆଡ଼ଜେକ୍ଟିଭ୍ କ୍ଲାସ୍ରେ କହିଛି, ଦେଖନ୍ତୁ ଜାଣିପାରିବେ। Don't touch my phone. ମୋ ଫୋନ୍କୁ ଟଚ୍ କର ନାହିଁ। Write the sentence type. ଏଇ ସେଣ୍ଟେନ୍ସଟା କେଉଁ ଟାଇପ୍ରେ ଅଛି? ଏବେ ରିସେଣ୍ଟଲି ମୁଁ ସେଣ୍ଟେନ୍ସର ଗୋଟେ କ୍ଲାସ୍ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ସେଇ କ୍ଲାସ୍ରେ ସେଣ୍ଟେନ୍ସର ଟାଇପ୍ ସବୁ ମୁଁ କହିଛି, ଆଉ ସେଣ୍ଟେନ୍ସର କିଛି ସେଥିରେ ବି ଏକ୍ଜାମ୍ପଲ୍ ସବୁ ଦେଇଛି, ଆପଣମାନେ ଜାଣିପାରିବେ। ତଥାପି ଦେଖନ୍ତୁ, ମୁଁ କହିଦେଉଛି। Don't touch my phone. ମୋ ଫୋନ୍କୁ ଟଚ୍ କରନି। ଏଠି ଜଣେ ଜଣକୁ କ'ଣ କହିଲା ଯେତେବେଳେ, ଏଠି କ'ଣ ଦେଖନ୍ତୁ, Don't touch my phone. ଏଠି ସବଜେକ୍ଟ କିଏ ତୁମେମାନେ ଜାଣିପାରୁନ ନା? ସବଜେକ୍ଟ ହେଉଛି ଏଠି you. ୟୁଟା ହାଇଡ଼୍ ହେଇକି ଅଛି, ହାଇଡ଼୍ ପୋଜିସନ୍ରେ ୟୁଟା ଅଛି। ଆଉ ୟୁଟା କେଉଁଠି ହାଇଡ଼୍ ହୋଇ ରହେ, କେତେବେଳେ, କେଉଁ ସେଣ୍ଟେନ୍ସରେ ୟୁଟା ହାଇଡ଼୍ ହେଇକି ରହେ ନା ଯେତେବେଳେ ସେଣ୍ଟେନ୍ସଟା ଇମ୍ପରେଟିଭ୍ ସେଣ୍ଟେନ୍ସ ହେଇଥିବ। ଇମ୍ପରେଟିଭ୍ ମାନେ କ'ଣ ନା କ'ଣ ଅନୁରୋଧ, ଆଦେଶ କି କିଛି ୱାର୍ଣ୍ଣିଂ ହେଲା, ଏଇସବୁ ରିଲେଟେଡ଼୍ ଯେତେବେଳେ ସେଣ୍ଟେନ୍ସଟା ଥିବ। Don't touch my phone. ଏଠି ମୁଁ କ'ଣ କଲି ନା ଜଣଙ୍କୁ ୱାର୍ନ କରିଦେଲି, ସତର୍କ କରିଦେଲି, ମୋ ଫୋନ୍କୁ ଛୁଅଁ ନାହିଁ, ନହେଲେ କ'ଣ ମୁଁ କିଛି ଗୋଟେ କରିଦେବି। ବୁଝିପାରୁଛନ୍ତି? ମୁଁ ମାରିବି କି କିଛି ବି ହଉ, ମୁଁ କିଛି କହିବି ତ କିଛି ବି ହଉ। ଦେନ୍ ସୋ ସେଥିପାଇଁ କ'ଣ ହେଲା ନା Don't touch my phone, ଏଇଟା ହେଇଗଲା ଇମ୍ପେରେଟିଭ୍ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ଯେଉଁମାନେ ବି ଜାଣିପାରୁନାହାନ୍ତି, ସେଣ୍ଟେନ୍ସର ଏବେ ରିଲେଟେଡ଼୍ ଏବେ ସାଙ୍ଗେ ସାଙ୍ଗେ ଗୋଟେ କ୍ଲାସ୍ ଆସିଛି, ଏବେ ରିସେଣ୍ଟଲି ଅପଲୋଡ଼ ହେଇଛି, ଦେଖନ୍ତୁ, ବୁଝିଯିବେ। ସୋ ଏତିକି ଥିଲା ଆମର ଆଜି ଗ୍ରାମାର ଏକ୍ସରସାଇଜ୍ର ପାର୍ଟ। ଅଳ୍ପ କିଛି ପାର୍ଟରୁ ମୁଁ ଆଣିଥିଲି ଆଜି, 10ଟା କୋଶ୍ଚିନ୍ ଥିଲା। ତ ଏଇ 10ଟା କୋଶ୍ଚିନ୍ ଆମେ ଆଜି ସଲ୍ଭ କରିବା ଶିଖିଲେ। ଆଉ ଗ୍ରାମାରରେ କ'ଣ ଆପଣମାନେ ଏଥିରୁ ଜାଣିଲେ ନା କିଛି ସବୁ ସେଣ୍ଟେନ୍ସ ଯେତେବେଳେ ଆମେ ସଲ୍ଭ କରୁଛେ, ତାର କିଛି ଗୋଟେ ମୂଳ ପଏଣ୍ଟ ଅଛି, କିଛି ଗୋଟେ ବେସିକ୍ ଷ୍ଟେପ୍ ରହୁଛି, ଯେଉଁ ଗୋଟିଏ ଷ୍ଟେପ୍କୁ ଧରିଦେଲେ ପୁରା ସେଣ୍ଟେନ୍ସଟା ସଲ୍ଭ ହେଇଯାଉଛି। ବୁଝିପାରୁଛନ୍ତି? ସୋ ଆମକୁ ସେଇ ବେସିକ୍ ପଏଣ୍ଟଟା କ'ଣ ଜାଣିବାକୁ ପଡ଼ିବ। ବୁଝୁଛନ୍ତି ନା ନାହିଁ? ସୋ ସେଥିପାଇଁ କ'ଣ ନା ଏଇ ଯେଉଁ ସବୁ ପ୍ରାକ୍ଟିସ୍ ସେଟ୍ ହେଉଛି, ଆପଣମାନେ ଯେତେ ତାକୁ ଘରେ ବସି ପ୍ରାକ୍ଟିସ୍ କରିପାରିବେ ଆଉ କେତେ ବୁଝୁଛନ୍ତି ଆଉ ସେସବୁ ବିଷୟରେ ମୋତେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ଦେନ୍ ମୁଁ ଜାଣିପାରିବି ଆପଣମାନେ କେତେ ବୁଝୁଛନ୍ତି ମୁଁ ଯେଉଁ ହାର୍ଡ଼ୱାର୍କ କରୁଛି, ସେଇଟା କେତେ ସକ୍ସେସ୍ ହେଉଛି, ମୁଁ ନିଜେ ବି ଜାଣିପାରୁନି ନା।